ଆସିଥିଲା ଅକ୍ରୁର ନେବା ପାଇଁ ମଥୁରାକୁ, ସତରେ ସମସ୍ତେ କିନ୍ତୁ ଶୋକାତୁର ହୋଇଯାଇଥିଲେ, କିନ୍ତୁ ଆଜି ସମସ୍ତେ ଆନନ୍ଦରେ ଅଛନ୍ତି। ମହାପ୍ରଭୁ ହାତରେ ଯାଉଛନ୍ତି, କାଖେଇକି ନେଇକି ଯାଉଛନ୍ତି ମହାପ୍ରଭୁଙ୍କୁ। ଆଶ୍ଚର୍ଯ୍ୟର କଥା ନୁହେଁ? ଇଏ ହେଉଛନ୍ତି ମାନେ ମହାପ୍ରଭୁ ଏତେ ଭକ୍ତ ପ୍ରିୟ। ତେଣୁ ସେବକ ଧର୍ମ ସବସେ କଠୋରା, ସେଇଥିପାଇଁ କୁହାଗଲା ଶ୍ରେଷ୍ଠ କଥାରେ। ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ ଯେଉଁ ମାନେ ଯାହାର ନାହିଁ ଆଦି ଅନ୍ତ ଗୋବିନ୍ଦ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ ଗୋବିନ୍ଦ, ଆହା ତାହାଙ୍କୁ ପୁତ୍ର ପ୍ରାୟ ମଣି ଗୋବିନ୍ଦ, ପଛେ ଧାମଇ ଗୋପାଳୁଣୀ ଗୋବିନ୍ଦ। ଅର୍ଥ ଏଠି ଜ୍ଞାନୀମାନେ ଭଗବାନଙ୍କ ପଛରେ ଧାଇଁଲା ବେଳେ ଭଗବାନ ଭକ୍ତ ପଛରେ ଧାବମାନ। ଆଶ୍ଚର୍ଯ୍ୟ କଥା ଇଏ, କାରଣ ଏଠି ଭକ୍ତ ଭଗବାନଙ୍କୁ କୋଳେଇବା, ଭଗବାନଙ୍କୁ ସେତିକି ନିଜର କରିବା। ଆପଣ ଦେଖନ୍ତୁ, ସେପଟେ ଆଲଟ ଚାଲିଥିଲା, ତାପରେ ଚାମର ହେଲା, ଚାମର ସେବା, ଚମରି ଗାଈର ପୁଛରୁ ବା ତାର କେଶ, ଇଏ ହେଉଛି କ'ଣ ନା ଚାମର ପ୍ରସ୍ତୁତି କରାଯାଇଛି। ଏବେ ମହାପ୍ରଭୁ ଯିବେ ଚନ୍ଦନ କୁଣ୍ଡରେ ବିରାଜମାନ କରିବେ। ଚନ୍ଦନ କୁଣ୍ଡ, ଚନ୍ଦନ ଲାଗି ମା, ଯାହାକୁ ଦେଖିକି ଉତ୍କଳୀୟ ମାନେ କମ ଓଜନ କି ଭାବୁଛନ୍ତି, ସମସ୍ତେ ମଥାନତ କରିଦେଉଛନ୍ତି, ପ୍ରଣାମ ଜଣାଉଛନ୍ତି। ଯାହାଙ୍କୁ ଦେଖିକି ଶ୍ରୀକ୍ଷେତ୍ରର ଇଏ ନୀତିକି ଦେଖି ଏପଟେ ଦୁଇ ଜଣ ଯାକ ଡଙ୍ଗା କ'ଣ କଲେ, ନୀରବରେ ବସି ଯାଇଛନ୍ତି, ଦୁଇ ଜଣ ଯାକ ମୁହଁକୁ ମୁହଁ ଯୋଡ଼ାଯୋଡ଼ି ହେଇକି, ନନ୍ଦା ଆଉ ଭଦ୍ରା। ଜଣେ ଆନନ୍ଦ ପାଉଛି ଭଦ୍ରଚିତ୍ତକୁ ଦେଖିକି, ଆଉ ଜଣେ ଭଦ୍ରଚିତ୍ତ ହୃଦୟରେ ସେପଟେ ଦେଖୁଛି, ଆନନ୍ଦ ପାଉଛି। ଦୁଇ ଜଣ ଯାକ ଉଭୟଙ୍କୁ ଉଭୟ ପରିପୂରକ। ପଞ୍ଚମହାଦେବ ରାମକୃଷ୍ଣ, ସେପଟେ ବିଜୟ କରନ୍ତି କିଏ ସିନା ମଦନ ମୋହନ, ଭୂଦେବୀ ଶ୍ରୀଦେବୀ। ସେଥିପାଇଁ ମହାପ୍ରଭୁ କହନ୍ତି ମମାତ୍ମେବ ମହାଦେବ ବ୍ରହ୍ମ ମଦ୍ଗାତ୍ର ସମ୍ଭବ। ଭାଗବତ ସୁନ୍ଦର କଥା କହନ୍ତି, ମୋହର ଆତ୍ମା ପଶୁପତି ଗୋବିନ୍ଦ, ତେଣେ ମୋହର ନାହିଁ ପ୍ରୀତି ଗୋବିନ୍ଦ। ମୋର ଆତ୍ମା ପଶୁପତି, ବ୍ରହ୍ମା ଯେ ମୋହର ନନ୍ଦନ ଗୋବିନ୍ଦ, ତାକୁ ନରମେ ମୋର ମୋହନ ଗୋବିନ୍ଦ। ବ୍ରହ୍ମା ମୋର ନନ୍ଦନ, ଲକ୍ଷ୍ମୀ ଯେ ମୋହର ଘରଣୀ ଗୋବିନ୍ଦ। ଅର୍ଥ ଇଏ ସମସ୍ତେ ଏତେ ନିଜର, କିନ୍ତୁ ମୋ ମନ ୟାଙ୍କ ପାଖେ ନଥାଏ। କୋଉଠି ଥାଏ? କେବଳ ଭକ୍ତମାନଙ୍କ ପାଖରେ ଥାଏ। ଭକ୍ତମାନେ କେମିତି ସ୍ପର୍ଶ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ତେଣୁ ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯେଉଁମାନେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରନ୍ତି, ଚାପରେ ମଧୁସୂଦନଙ୍କୁ ଦର୍ଶନ କରନ୍ତି, ଯେଉଁମାନେ ସେ ଏଇ ମଧୁସୂଦନଙ୍କୁ ଦର୍ଶନ କରିକି ରଥରେ ବାମନ ଭଗବାନଙ୍କୁ, ଅର୍ଥ ବାମନ ସ୍ୱରୂପକୁ ଦର୍ଶନ କରନ୍ତି। କେଡ଼େ ସୁନ୍ଦର ଭାବରେ ଦେଖିଲେ କିରୀଟି ମଡ଼ି ହେଇଛନ୍ତି, ଛୋଟିଆ ଛୋଟିଆ ପୁଷ୍ପ ସମ୍ଭାରରେ ପ୍ରସ୍ତୁତି ହେଇଛି। ଏଠି ପାଞ୍ଚୋଟି ଲର ସମାହାର ଦେଖାଯାଏ କୋଉଠି ନା ଏଇ ଚନ୍ଦନ ଯାତ୍ରାରେ। ପାଞ୍ଚୋଟି ଲ, ପାଞ୍ଚୋଟି ଲ କ'ଣ କହିଲେ? ପାଞ୍ଚୋଟି ଲ ହେଲା ଏଠି କ'ଣ ନା ଏପଟେ ସବୁ ଦେଖିବେ ସୋଲର ଆବଶ୍ୟକତା ପଡ଼ିଥାଏ। ସୋଲ, ଖିଲ, ତେଲ, ଗେଲ, ଫୁଲ। ପ୍ରଥମେ ଫୁଲ। ଏଠି ସବୁ ଜାଗା ଆଖଡ଼ାର ସାଇ ମାନେ ଜାଗା ଭେଣ୍ଡିଆ ମାନେ ସେମାନେ କ'ଣ କରନ୍ତି? ଫୁଲ। ଏଠି ଦେଖନ୍ତୁ କେମିତି ସେବା, ତା କାନରେ ଗୋଟେ ଫୁଲ ଖୋସିଛନ୍ତି। ଏ ଫୁଲର ବ୍ୟବହାରିକତା ବହୁ, କାରଣ ଫୁଲ କୋମଳ, ଯିଏ ଯେତେ କୋମଳ ସେତେ ବାସ୍ନାପ୍ରଦ, ସେ ବାସ୍ନା ଦେଇଥାଏ। ସୁନାର ଅଳଙ୍କାର ତିଆରି ହେଇଯିବ କିନ୍ତୁ ବାସ୍ନା ନାହିଁ ତାର। ତେଣୁ ମହାପ୍ରଭୁ ମଣ୍ଡି ହେଇଛନ୍ତି ଫୁଲରେ, ଫୁଲ ସହିତ ପୁଷ୍ପ। ପୁଷ୍ପମୂଲେ ବସେତ ବ୍ରହ୍ମା, ପୁଷ୍ପମୂଳରେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ହରବାସ ତ୍ୱಂ, ପୁଷ୍ପ ମଧ୍ୟେ ସର୍ବଦେବତା। ଏଠି ଫୁଲ, ଏତେ ଫୁଲ ସବୁ ଦେଖନ୍ତୁ ସେ ପଡ଼ିଛି। ଇଏ ଚନ୍ଦନ ଯାତ୍ରାରେ ପାଞ୍ଚୋଟି ଲ କଥା। ଫୁଲ ପରେ ଆସିଲା କ'ଣ ନା ସୋଲ। ଆଉ ଗୋଟେ କଥା, ସାଇ ଭେଣ୍ଡିଆ ମାନେ ଗୋଟେ ଗୋଟେ ଫୁଲ ମାଳ, ମଲ୍ଲି ମାଳ ପକେଇକି ଯାଇଥାନ୍ତି। ପୁଣି କ'ଣ ସୋଲ ଧରିଥାନ୍ତି, କ'ଣ ନା ନରେନ୍ଦ୍ର ପୁଷ୍କରିଣୀରେ ପହଁରିଥାନ୍ତି ମଧ୍ୟ ସୋଲ। ଆଉ ତେଲ, ତେଲ ଗୁଡ଼ିଏ ଲଗେଇ ହେଇଥାନ୍ତି ପାଣି ଧରିବନି ବୋଲି। ତାପରେ ପରସ୍ପର ଗେଲ, ଗେଲ ମାନେ ପରସ୍ପର ଗେଲ ହୁଅନ୍ତି, କୁସ୍ତି କସରତ କରନ୍ତି, ଗେଲ ହେଇକି ଚାଲନ୍ତି। ଆଉ ଖିଲ, ଖିଲରେ ପାନ ଖିଲେ ଖିଲେ ପକେଇଥାନ୍ତି। ପାଞ୍ଚୋଟି ଲ ଏଠି ଦେଖାଯାଏ ଚନ୍ଦନ ଯାତ୍ରାର ସମ୍ମିଶ୍ରଣରେ, ପାଞ୍ଚୋଟି ଲର ସମ୍ମିଶ୍ରଣ ଆମକୁ ଦେଖାଯାଏ। ତେଣୁ ନିଗମନେ ଶିବ ଅନ୍ତ ନ ପାବା, ତାହି ଧରେ ଜନନୀ ହଟି ଧାବା। ଯାହାଙ୍କର ଅନ୍ତ ପାଆନ୍ତି ନାହିଁ। ବ୍ରହ୍ମା ଶଙ୍କର କେହି ବି ଅନ୍ତ ପାଆନ୍ତି ନାହିଁ। ସେଠି ଗୋପାଳୁଣୀ ଯଶୋଦା ମାତା ବାନ୍ଧିକି ତାଙ୍କୁ ବାଡ଼ଉଥିଲେ, ବାନ୍ଧିକି ତାଙ୍କୁ ବାଡ଼ଉଥିଲେ। ଆଶ୍ଚର୍ଯ୍ୟର କଥା ନୁହଁ ଇଏ? ତେଣୁ ଆପଣ ଏଇଠି ଗୋଟିଏ କଥା ଦେଖନ୍ତୁ, ଆମେ ଯେଉଁ କହିଲେ ଯେ ଗ୍ରୀଷ୍ମରେ ସପ୍ତ ସାତ ଜଣ ସୁଖପ୍ରଦ, ତେଣୁ ସଦାବେଳେ ଚତୁରୀ ନାରୀ ଯିଏ ଚତୁର ଥିବ ସିଏ କ'ଣ କରିବ? ସ୍ୱାମୀଙ୍କୁ ଦେବତା ସମାନ ମଣୁଥିବ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହେଉଥିବ। ଗ୍ରୀଷ୍ମ ସମୟରେ ଘରୁ ବାହାରିକି ଗଲେ ଚପଲ ନେଇକି ଯାଅ ବା ଗାମୁଛା ନେଇକି ଯାଅ, ପାଣି ବୋତଲଟିଏ ଧରେଇ ଦେଉଥିବ ବା ପାଣିର ବ୍ୟବସ୍ଥା କରୁଥିବ। ଆସିଲା ପରେ ଘରେ ଖାଇଲା ବେଳକୁ ବା ନିଜ ଘରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ଅନ୍ନ ବ୍ୟଞ୍ଜନ ନିଜ ହାତରେ ନିଜେ ରାନ୍ଧିକି ଦେଉଥିବ ଏବଂ ଖାଇଲା ବେଳକୁ ପାଖରେ ଠିଆ ହେଇକି ବିଞ୍ଚଣା ବିଞ୍ଚି ଦେଉଥିବ। ଅବଶ୍ୟ ଆପଣ କହିବେ, ଆଜ୍ଞା ଏସି ଲାଗିଛି ଆଉ ବିଞ୍ଚଣା କ'ଣ? ହଁ, କମ୍ ସେ କମ୍ ଆସୁ ଆସୁ ଏସିଟା ତ ଲଗେଇ ଦେଇଥିବ, ନହେଲେ ପଙ୍ଖା ସୁଇଚଟା ତ ମାରିଦେବ, ଖାଲିଟାରେ ତ ଘରେ ପଙ୍ଖା ଚାଲିନଥିବ। ତେଣୁ ଏଠି ଏଇ କଥାରେ କୁହାଗଲା ଯେ ଚତୁରୀ ନାରୀ ଗ୍ରୀଷ୍ମେ ସପ୍ତ ସୁଖପ୍ରଦ, ଏମାନେ କ'ଣ କରନ୍ତି ନା ଶୀତଳ ପ୍ରତା ପ୍ରଦାନ କରନ୍ତି। ତାପରେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଯେଉଁ ଚନ୍ଦନ ଯାତ୍ରାରେ ଚାପରେ ନନ୍ଦା ଆଉ ଭଦ୍ରା, ଏଠି ଭଲ କଥା ଅଛି ଯେ ନନ୍ଦା ଯିଏ ଆନନ୍ଦ ପ୍ରଦାନ କରିଥାଏ, ସେଦିନ କୈବର୍ତ୍ତ ଡଙ୍ଗାରେ ବସେଇଥିଲା ମହାପ୍ରଭୁଙ୍କୁ, କ'ଣ?